ତ ପିଲାମାନେ, ଯେଉଁ ରହିଛି ଆନୁଆଲ୍ ଏକ୍ଜାମ୍ ହେଲା, ଆନୁଆଲ୍ ଏକ୍ଜାମ୍ 2024। ତ ପିଲାମାନେ, ଏଇଟା ଆନୁଆଲ୍ ଏକ୍ଜାମ୍ର 2024 ପ୍ରଶ୍ନପତ୍ର। ତ ପିଲାମାନେ, ଯାହାକି ଆନୁଆଲ୍ ଏକ୍ଜାମ୍ ଆପଣମାନଙ୍କର ହେଇଥିଲା 2024 ପିଲାମାନେ ହେଲା। ତ ଏବେ ସରକାର ଡେଟ୍ ବଢ଼େଇ ଦେଲା, ତ ତାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ପିଲାମାନେ ହେଲା। ତ ପୁରା 100 ଅରିଜିନାଲ୍ ଭିଡ଼ିଓ ହେଲା, ଭିଡ଼ିଓ ସହିତ କ୍ୱେଶ୍ଚନ୍ ଆନ୍ସର୍। ଏଇଟା ଆମେ ସାମାଜିକ ବିଜ୍ଞାନ ପ୍ରଥମ ପତ୍ର ଡିସ୍କସନ୍ କରିବା ପିଲାମାନେ। କପିରାଇଟ୍ ଅବସ୍ଥା ଦେଖିପାରୁଥିବେ। ସମୟ ହେଉଛି 60 ମିନିଟ୍, ପୂର୍ଣ୍ଣ ସଂଖ୍ୟା 50। ତ ପିଲାମାନେ, ନାଇନ୍ଥ କ୍ଲାସ୍ର ସେଟ୍ ନାହିଁ ପିଲାମାନେ, ସେଟ୍ ନାହିଁ ହେଲା। ତ ନାଇନ୍ଥ କ୍ଲାସ୍ ପିଲାମାନେ, ସେଟ୍ ନାହିଁ ତୁମର ହେଲା। ତ କ୍ୱେଶ୍ଚନ୍ ଯିବା ପିଲାମାନେ। ତ କ'ଣ ଅଛି କ୍ୱେଶ୍ଚନ୍ ଅଛି? 1 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା ପିଲାମାନେ, ଅଛି ବାୟୁର କେତେ ସାନ୍ଦ୍ରତାରେ କୌଣସି ଏକ ଗ୍ୟାସକୁ ଅତ୍ୟଧିକ ଥଣ୍ଡା କଲେ ପଦାର୍ଥରେ ବୋଷ ଆଇନଷ୍ଟାଇନ ସଂଗଠିତ ଅବସ୍ଥା ସୃଷ୍ଟି ହେଇଥାଏ? ତ ନେକ୍ସଟ ଭିଡ଼ିଓ ମୁଁ ତ ନେସି ପିଲାମାନେ ହେଲା। ତ 2 ନମ୍ବର ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାନ୍ଦ୍ରତାର ଏକକ ଅଟେ ହେଲା। ତ 3 ନମ୍ବର କ'ଣ ଅଛି ପିଲାମାନେ? କେଉଁ କଣିକାମାନଙ୍କୁ ଉପସ୍ଥିତ ଯୋଗୁଁ ଆମେ ପ୍ରତିଦୀପ୍ତ ନଳୀରେ ଏକ ଶିଖାହୀନ ଆଲୋକ ଦୀପ୍ତି ଦେଖିପାରୁ? 4 ନମ୍ବର ଅଛି ପିଲାମାନେ, ବାୟୁମଣ୍ଡଳରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିର ଉପସ୍ଥିତି ଆର୍ଦ୍ରତା ସୂଚିତ କରେ? 5 ନମ୍ବର କ'ଣ ଅଛି? କାହାକୁ ଶୁଷ୍କ ବରଣ କୁହାଯାଏ? ତାପରେ 6 ନମ୍ବର ଅଛି, ପଦାର୍ଥ କଣିକା ମାନଙ୍କରେ କେତୋଟି ଶକ୍ତି ଥାଏ? ତ 7 ନମ୍ବର କ'ଣ ଅଛି ପିଲାମାନେ ନା, ଆୟୋଡିନର ଅର୍ଥ କେଉଁ ପ୍ରକାର ଦ୍ରବଣ ହେଲା। ତ ଏବେ ଯିବା ପିଲାମାନେ 8 ନମ୍ବର। ପିଲାମାନେ, 8 ନମ୍ବର ଅଛି କ'ଣ ନା, 1 ନାନୋମିଟର କାହା ସହ ସମାନ? ତ ୟାର ଆନ୍ସର ହେବ ପିଲାମାନେ, ମୁଁ ଏଇଟା ଅପସନ୍ ଏ ହେବ ପିଲାମାନେ ୟାର ରାଇଟ୍ ଆନ୍ସର। ନମ୍ବର ଅଛି, କେଉଁ ପଦ୍ଧତି ଦ୍ୱାରା କଲେଡୀୟ କଣିକା ଗୁଡ଼ିକ ଦ୍ରବଣରୁ ଅଲଗା କରାଯାଇପାରିବ? 10 ନମ୍ବର ଯିବା ପିଲାମାନେ। 10 ନମ୍ବର କ'ଣ ଅଛି ନା, ଦୁଇ ବା ଅଧିକ ତରଳ ଗୁଡ଼ିକ ତଟନାଙ୍କ ମଧ୍ୟରେ ପାର୍ଥକ୍ୟ କେତେ ରହିଲେ ସେମାନଙ୍କ ମିଶ୍ରଣରୁ ସେମାନଙ୍କ ଆଂଶିକ ପୃଥକ ପ୍ରକାରୀରେ ପୃଥକ କରାଯାଇପାରିବ? ତ ପିଲାମାନେ, ଏବେ ଆମେ ଯିବା 11 ନମ୍ବର କ'ଣ ଅଛି ନା, କେଉଁ ଦ୍ରବଣରେ ଉପାଦାନ ଗୁଡ଼ିକର ହେଲା ବିକ୍ଷେପିତ ପ୍ରାବସ୍ଥା ଓ ବିଦ୍ରୂପଣ ମଧ୍ୟମ? 12 ନମ୍ବର ଯିବା ପିଲାମାନେ, ସମୁଦ୍ର କୂଳରୁ ଆମେ ପାଉଥିବା ଲୁଣର ବିଶୋଧୀକରଣ ପାଇଁ କେଉଁ ପ୍ରଣାଳୀ ଅବଲମ୍ବନ କରାଯାଏ? 13 ନମ୍ବର ଯିବା ପିଲାମାନେ, ଜଳ ବିଦ୍ୟୁତ କେନ୍ଦ୍ରରେ ଜଳ କେଉଁ ଗତି ଯୋଗୁଁ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ? କେଉଁ ଶକ୍ତି ନା ପିଲାମାନେ, ଅସମଗତ ହେଲା। ତେବେ 14 ନମ୍ବର ଯିବା ପିଲାମାନେ। 14 ନମ୍ବର କ'ଣ ଅଛି ନା, ସଦିଶ ରାଶି କହିଲେ କ'ଣ ବୁଝ? 15 ନମ୍ବର ଯିବା, ଏସ୍ଆଇ ପଦ୍ଧତିରେ ପରିବେଶର ଏକକ କେଉଁଠି ହେଲା? ତାପରେ 16 ନମ୍ବର ଯିବା ପିଲାମାନେ, ଗତିର ରେଖା ଗ୍ରାଫରେ ସାଧାରଣ କାହାକୁ ଏକ୍ସ ଅକ୍ଷରରେ ନିଆଯାଏ? କାହାକୁ ନିଆଯାଏ ନା ପିଲାମାନେ? ନା ସମୟ ପିଲାମାନେ, ସମୟ ହେଲା। 17 ନମ୍ବର ଯିବା, ସାଇକେଲର ବେଗ 6 କିଲୋମିଟର ଥିଲା। ବ୍ରେକ୍ ମାରିବାକୁ 5 ସେକେଣ୍ଡ ପରେ ଏହାର ବେଗ 4 କିଲୋମିଟର ହେଲା। ବ୍ରେକ୍ ମାରିବା ପରେ ସାଇକେଲର ତ୍ୱରଣ କେତେ? ଅପସନ୍ ବି ପିଲାମାନେ ହେଲା। 18 ନମ୍ବର ଯିବା ପିଲାମାନେ। 18 ନମ୍ବର କ'ଣ ଅଛି ନା, 18 ନମ୍ବର ଅଛି, ସମୟ ପରିବେଗ ଗ୍ରାଫରେ ରେଖା ଓ ସମୟ ଅକ୍ଷ ମଧ୍ୟରେ ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ କ'ଣ ସୂଚାଅ? ତାପରେ 19 ନମ୍ବର ଯିବା, ଗୋଟିଏ ବୃତ୍ତାକାର ରାସ୍ତାର ବ୍ୟାସାର୍ଦ୍ଧ ଆର୍ ମିଟର ହେଲେ ଯଦି ଜଣେ ଧାବକ ଗୋଟିଏ ଥର ବୃତ୍ତାକାର ରାସ୍ତାରେ ଗତି କରିବାକୁ ଏଲ୍ ସେକେଣ୍ଡ ସମୟ ନିଏ, ତାହେଲେ ତାହାର ବେଗ କେତେ ହେବ? ବସ୍ତୁର ବସ୍ତୁତ୍ୱ ଓ ପରିବେଶ ଯୋଜନ ଦ୍ୱାରା ପ୍ରକାଶିତ ଭୌତିକ ରାଶି ନିମନ୍ତେ ମଧ୍ୟରୁ କେଉଁଠି ହେଲା? ତାପରେ 21 ନମ୍ବର ଅଛି, 1 ନ୍ୟୁଟନ କେତେ? 22 ନମ୍ବର ଯିବା ପିଲାମାନେ। 22 ନମ୍ବର କ'ଣ ଅଛି? 22 ନମ୍ବର ଦେଖିପାରୁଥିବ ପିଲାମାନେ। 22 ଦେଖିଦେଉଛି ପିଲାମାନେ। 22 ନମ୍ବର ଅଛି ପିଲାମାନେ। 22 ନମ୍ବର ଅଛି, ଗୋଟିଏ ବସ୍ତୁ ସମୂହ ଉପରେ କୌଣସି ଅସନ୍ତୁଳିତ ବାତ୍ୟା ବଳ ପ୍ରଯୁକ୍ତ ନହେଲେ ସେହି ବସ୍ତୁ ସମୂହର ମୋଟ ସମ୍ବେଗ କ'ଣ ହୁଏ? 30 ନମ୍ବର, ଗୋଟିଏ ଘଣ୍ଟାର ସେକେଣ୍ଡ କଣ୍ଟାର ବିସ୍ଥାପନ କେତେ ସମୟ ପରେ ଶୂନ୍ୟ ହେବ? 24 ନମ୍ବର, 8 ନ୍ୟୁଟନ ବଳ 4 କେଜି ବସ୍ତୁ ବିଶିଷ୍ଟ ନିମ୍ନ ଉପରେ କାର୍ଯ୍ୟ କଲେ ସେହି ବସ୍ତୁରେ କେତେ ତ୍ୱରଣ ସୃଷ୍ଟି ହୁଏ? 25 ନମ୍ବର, SI ଏକ ପଦ୍ଧତିରେ କେଜି MS କାହାର ଏକକ? ତାପରେ ଆମେ ଯିବା ପିଲାମାନେ ନା 26 ନମ୍ବର ଯିବା ପିଲାମାନେ। 26 ନମ୍ବର କ'ଣ ଅଛି? ଶ୍ରେଣୀ ବିଭାଗ ପଦ୍ଧତିର ଜନକ କିଏ? ତାପରେ 27 ନମ୍ବର ଅଛି, ଜୀବମାନଙ୍କ ଏକ ବା ଅଧିକ ଜାତିକୁ ନେଇ କ'ଣ ଗଠିତ? ତ ୟାର ଆନ୍ସର ହେଉଛି ଶ୍ରେଣୀ ଗଠିତ ପିଲାମାନେ। 28 ନମ୍ବର ଯିବା ପିଲାମାନେ, କଲରା ପତିରିଆ ବାଘ କେଉଁ ପ୍ରଜାତିର ଅବସ୍ଥିତ? 29 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଏକକୋଷୀ ପ୍ରହରୀଅଟ? ହେଲା ପିଲାମାନେ, ଆମେ ଯିବା ପିଲାମାନେ, ଜୁମ୍ କରିଦେଉଛି ଟିକେ। ତାପରେ ଯିବା ପିଲାମାନେ, 29 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଡ଼ିକ ଏକକୋଷୀ ପ୍ରହରୀ ଅଟ? ହେଲା, ତ ଏଟା ଦେଖିଦେଲେ। 30 ନମ୍ବର ଅଛି, ବେଙ୍ଗର ହୃତପିଣ୍ଡ କେତେ କୋଠରୀ ବିଶିଷ୍ଟ? 3 କୋଠରୀ ବିଶିଷ୍ଟ ହେଲା ପିଲାମାନେ। 31 ନମ୍ବର, ପେଙ୍ଗୁଇନ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ମାମାଲିକା ପିଲାମାନେ, ମାମାଲିକା। ତାପରେ 32 ନମ୍ବର ଯିବା ପିଲାମାନେ। 32 ନମ୍ବର କ'ଣ ଅଛି ନା, କେଉଁ ଉଦ୍ଭିଦର ସମବାହୀ ଟିସୁ ନଥାଏ? ଯିବା 33 ନମ୍ବର, ଭିନ୍ନ ଜାତିର ଜୀବଟିକୁ ଚିହ୍ନଟ କର ହେଲା। 34 ନମ୍ବର, ଲମସ୍ ହାତୀ ବା ମମଦ କେଉଁ ଜାତିର ଜୀବନରେ ଅନ୍ତର୍ଭୁକ୍ତ? 35 ନମ୍ବର, କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? ତାପରେ ଯିବା ପିଲାମାନେ, 36 ନମ୍ବର ଯିବା, ପାଇକେଲମର କାର୍ଯ୍ୟ କ'ଣ? 37 ନମ୍ବର, ରବର୍ଟ ହୁକ୍ କେଉଁ ମସିହାରେ କୋଷ ଆବିଷ୍କାର କରିଥିଲେ? ଉଦ୍ଭିଦ କୋଷରୁ ଆହୁତି ଓ ଦୂରତା କିଏ ଦେଇଥିଲେ? 39 ନମ୍ବର, ମାଇଟୋକଣ୍ଡ୍ରିଆ ମନୋନୀତ ସ୍ଥାନକୁ କ'ଣ କୁହାଯାଏ? 40 ନମ୍ବର, କୋଷ ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATPକୁ ପିଲାମାନେ, ATPକୁ ହେଲା। ଯେ ପିଲାମାନେ, 41 ନମ୍ବର ଯିବା, ହେଉଛି ଏକକୋଷୀ ଆଦି ପ୍ରାଣୀର ସମ୍ବେଗ ରସଧାନୀ କେଉଁ କାର୍ଯ୍ୟ କରିଥାଏ? 42 ନମ୍ବର, ଉଦ୍ଭିଦ କୋଷ ଥିବା ପଲଗିବି ଚିହ୍ନ କ'ଣ କୁହାଯାଏ? ବର୍ଷ ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ଅପସନ୍ ଏ ୟାର ଆନ୍ସର, ରବି ଫସଲ ହେଲା। ତ 44 ନମ୍ବର, ସବୁଜ ବିପ୍ଳବ ବର୍ଣ୍ଣନା କିଏ? ତ 45 ନମ୍ବର, ICAR କେଉଁଠାରେ ଅବସ୍ଥିତ? 46 ନମ୍ବର ଯିବା ପିଲାମାନେ। 46 ନମ୍ବର କ'ଣ ଅଛି ନା, 46 ନମ୍ବର ଅଛି ପ୍ରଶ୍ନ ଅଛି, ଆଖୁର ପୀଡ଼କ ଦିନର ନାମ କ'ଣ? 45 ନମ୍ବର, 48 ନମ୍ବର ଅଛି, ଝାଉଁଳା ରୋଗ କେଉଁ ଫସଲରେ ହେଇଥାଏ? 49 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପକ୍ଷୀ ଠାସୁ ନୁହେଁ? 50 ନମ୍ବର ଅଛି, କେଉଁଟି ଏକ ତନ୍ତୁ ବହୁଳ ଦେଖାଯାଆନ୍ତି ହେଲା। ଏମାନେ 50ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ। ତ ରହୁଛି, ବାଇ ବାଇ।